ନମସ୍କାର ବନ୍ଧୁଗଣ, ବୈଦିକ ବିଚାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ବିଷୟ।
ଆମେ ଯେଉଁ ମନ୍ତ୍ର ଗୁଡ଼ିକ ପଢ଼ିଲେ, ଏଥିରେ ପ୍ରଥମ ହେଉଛି ପ୍ରାତରିତ୍ୱା ପ୍ରାତା ରତ୍ନମ ପ୍ରାତରିତ୍ୱା ଦଧାତି ପ୍ରତିକେତ୍ୱାନ ପ୍ରତିଗୃହ୍ୟା ନିଧତ୍ତେ। ପରମାତ୍ମା ଆମକୁ ଆଲୋକ ଦେଇଛନ୍ତି ଜୀବନକୁ ଆହୁରି ପ୍ରଗତି ପଥରେ ନେବା ପାଇଁ, ଅନ୍ଧକାର ନେଇଛନ୍ତି ବିଶ୍ରାମ ନେବା ପାଇଁ। ଏ ମୂଳ କାରଣ ହେଉଛି ମଣିଷ କ୍ରମାନ୍ୱୟରେ ଯଦି ଶ୍ରମ କରିବ ସେ ଦୁର୍ବଳ ହେଇଯିବ, ମଣିଷ ଯଦି କ୍ରମାନ୍ୱୟରେ ବିଶ୍ରାମ ନେବ ସେ ରୋଗୀ ହେଇଯିବ। ଆଳସ୍ୟ ପରାୟଣ ଲୋକ, ବର୍ତ୍ତମାନ ସମାଜରେ ଯେତେ ରୋଗ, ଏହା କେବଳ ଆଳସ୍ୟ, ପରିଶ୍ରମ ବିହୀନ, କର୍ମକ୍ଷେତ୍ରରେ ନିଜକୁ ପ୍ରୟୋଗ ନ କରିବା ଦୃଷ୍ଟିରୁ ହେଉଛି। ଯେତେ ରୋଗ ସବୁ ହେଉଛି ତାର ମୂଳ କାରଣ କ'ଣ? ଆମର ପୂର୍ବପୁରୁଷମାନେ, ଆମର ମା' ମାନେ, ଅନ୍ୟମାନେ ଯେଉଁ ପ୍ରବଳ ପରିଶ୍ରମ କରୁଥିଲେ, ପ୍ରବଳ ପରିଶ୍ରମ, ସେଟା ନିତ୍ୟ ନୈତିକ ପରିଶ୍ରମ ଥିଲା। ପାଣି କାଢ଼ିବା, ବାଟିବା, କୁଟିବା, ତାର ମୂଳ କାରଣ କ'ଣ? ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଥିଲା। ବର୍ତ୍ତମାନ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁନାହିଁ ଏବଂ ମାନସିକ ସ୍ଥିତି ଯେତେବେଳେ ଅଧିକ ମାତ୍ରାରେ ହେଉଛି ବର୍ତ୍ତମାନ, ତେଣୁ ସେଥିପାଇଁ ରୋଗ ଗୁଡ଼ିକ ସୃଷ୍ଟି ହେଉଛି। ସେଥିପାଇଁ କହୁଛି ପ୍ରାତରତ୍ନମ ପ୍ରାତରିତ୍ୱା ଦଧାତି, ପ୍ରାତକାଳରେ ଉଠି ରତ୍ନ ପ୍ରାପ୍ତି। ପ୍ରାତକାଳରେ ପରମାତ୍ମା ଏକ ରତ୍ନ ଦିଅନ୍ତି। ସେ ରତ୍ନକୁ, ରତ୍ନ ମାନେ କ'ଣ? ଏଠି ରତ୍ନ ଶବ୍ଦ ଅର୍ଥ ସୁନା ନୁହେଁ। ପ୍ରାତକାଳରେ ପରମାତ୍ମା ଏକ ସୁନ୍ଦର ଜୀବନଯାପନ କରିବାର ପ୍ରେରଣା ଦିଅନ୍ତି। ସେ ପ୍ରେରଣାକୁ ଯେ ଜୀବନ ଯାକ କାମରେ ଲଗାଏ ବା ସେଇ ଦିନମାନ କାମରେ ଲଗାଏ, ସେହି ପ୍ରାତରିତ୍ୱା ଦଧାତି, ସେହି ସଫଳ କାମ ହୁଏ ଏବଂ ସଂସାରର କୌଣସି ଦୁଃଖ ଯନ୍ତ୍ରଣା ତାର ନିକଟକୁ ଆସେ ନା। ମୁଁ ଭାବୁଛି ରାମାୟଣ କାଳ ପର୍ଯ୍ୟନ୍ତ ଏଗୁଡ଼ିକ ଥିଲା। ରାମାୟଣରେ ଲେଖା ହେଇଛି ଚୋର ବିଲି, ଚୋରି ବିଲି ଗୋଟେ ଶବ୍ଦ କେବଳ ଶାସ୍ତ୍ରରେ ଥିଲା, କିନ୍ତୁ ପ୍ରକୃତ ହେଉନଥିଲା। ଚୋରି ବିଲି ଗୋଟେ ଶବ୍ଦ କେବଳ ବହିରେ ଲେଖା ହେଇଥିଲା, କେହି କାହାର ଧନ ସମ୍ପତ୍ତିକି ନେଉନଥିଲା। ଏତେ ପ୍ରାଚୁର୍ଯ୍ୟର ଲୋକ ଥିଲେ, କାହାର ଅଭାବ ଅଛି କିଏ ନେଇ ରଖିବ। ଦ୍ୱିତୀୟତଃ ଯେଉଁମାନଙ୍କର ଅଭାବ ମାନସିକ ଅଭାବ, ବର୍ତ୍ତମାନ ଶାରୀରିକ ଅଭାବ ନା ମାନସିକ ଅଭାବ? ମନରେ ମୋର ନାହିଁ, ବର୍ତ୍ତମାନ ପ୍ରଚୁର ଜିନିଷ ଅଛି ଆମ ପାଖରେ। ଜଣେ ବିଦ୍ୱାନ ଲୋକ ପାଇଁ କୁହାଯାଇଛି, ଯଦି ଆଜି ପାଇଁ ତୁମର ଭୋଜନ ଅଛି ତାହେଲେ ଚିନ୍ତା କରିବାର ନାହିଁ, କାରଣ କାଲି କଥା ଆଉ ଜଣେ ଚିନ୍ତା କରିବ। ତୁମେ ସମାଜରେ କାମ କରିଯାଅ, ତୁମ କଥା ଚିନ୍ତା କରିବା ଲୋକ ଅଛନ୍ତି, କିନ୍ତୁ ତୁମେ ଯଦି ମୋର କାଲି କ'ଣ ହେବ ଏ ଚିନ୍ତା କରିବ, ତୁମେ ବିଦ୍ୟା ପ୍ରଦାନ କରିବ କେତେବେଳେ? ଏଇ ଜିନିଷ ସବୁ ଶାସ୍ତ୍ରରେ ଲେଖା ହେଇଛି। କାହିଁକି? ତାର କାରଣ ଲୋକ ସେତେବେଳେ ମାନସିକ ଯେଉଁ ସଞ୍ଚୟ କରିବାର ପ୍ରବୃତ୍ତି ନଥିଲା। ପ୍ରତ୍ୟେକ ଲୋକ ପାଖରେ ପ୍ରଚୁର ଧନ ସମ୍ପତ୍ତି ଥିଲା। ପ୍ରଚୁର ବୋଇଲେ ଆବଶ୍ୟକତା, ସଞ୍ଚୟ କରିବା ପାଇଁ ନଥିଲା, ଧନ ସମ୍ପତ୍ତି ଥିଲା। ସେ କହୁଛି ପ୍ରାତକାଳରେ ଯେ ସମୟକୁ ବିନିଯୋଗ କରେ, ପ୍ରାତକାଳ ଆମକୁ ଦିଏ ଯେ ଦିନମାନ କର୍ମ କରିବା ପାଇଁ, ପ୍ରାତକାଳକୁ ଯେ ବିନାଶ କରିଦିଏ। ଆଜିକାଲି ସଂସାରର ପ୍ରତ୍ୟେକ, ବିଶେଷତଃ ଯୁବକ ଯୁବତୀମାନେ ଆଜିକାଲି ମାନେ ଯେଉଁମାନେ ଘର ରହୁଛନ୍ତି, ସେମାନେ ବିଶେଷ ଭାବରେ ଏଇସବୁ କାର୍ଯ୍ୟରେ ବ୍ୟସ୍ତ ମାନେ ଅଧିକ ସମୟ ଶୋଇବା, ରାତି 12ଟା ପର୍ଯ୍ୟନ୍ତ ପରିଶ୍ରମ କରିବା, ଏ ଜୀବନର ଚର୍ଯ୍ୟା ନୁହେଁ। ସେମାନେ ଯେତିକି ପରିଶ୍ରମ କରୁଛନ୍ତି, ଅନ୍ୟମାନେ ବି ସେତିକି ପରିଶ୍ରମ କରୁଛନ୍ତି। ପରିଶ୍ରମ କିଏ କେଉଁଠି ଅଧିକ କରୁନାହାନ୍ତି, କିନ୍ତୁ ତାକୁ ଗୋଟେ ନିୟନ୍ତ୍ରଣ ରଖିବା ଦରକାର। କାରଣ ପରମାତ୍ମା ଆମକୁ ପ୍ରାତକାଳରେ ଯେଉଁ ରତ୍ନ ଟିକକ ଦେଇଛନ୍ତି, ସେ ରତ୍ନକୁ ସୁରକ୍ଷା କରିବା ଆମର ଆବଶ୍ୟକ। କାହିଁକି ଜାଣିଛ? ପ୍ରାତକାଳରେ ରାତିର ସମସ୍ତ କ୍ଳାନ୍ତି ମେଣ୍ଟି ଯାଇଥାଏ, ମନ ପ୍ରଫୁଲ୍ଲିତ ଥାଏ, ମନ ଶାନ୍ତ ଥାଏ। ଉଠି ପଡ଼ିଲା ବେଳେ ଈଶ୍ୱରଙ୍କର ପ୍ରତ୍ୟେକ କ୍ରିୟାକୁ ଦେଖିଲେ ନିଜ ଭିତରେ ଏକ ମାନସିକ ଶାନ୍ତି, ଈଶ୍ୱରଙ୍କ ପ୍ରତି ଭକ୍ତି ସୃଷ୍ଟି ହୁଏ। ଏଇ ପ୍ରାତବେଳାକୁ ସେ କହୁଛି ସେଇ ହିଁ ସଂସାରର ସବୁ ପ୍ରକାର, ଯେମିତି ଏଠି ଆଉ ଗୋଟିଏ ଉଦାହରଣ ଦେଲେ ହେବ। ପ୍ରାତକାଳ ମାନେ କ'ଣ? ଜୀବନର ପ୍ରଥମ ସମୟ, ଜୀବନର ବାଲ୍ୟକାଳ, କିଶୋର କାଳକୁ ଯିଏ ରତ୍ନ ଧାରଣ କରିବା ପାଇଁ ପ୍ରଯତ୍ନ କରିଛି, ସେ ହିଁ ଜୀବନରେ ସଫଳ ହେଇଛି। ଅର୍ଥ ଜୀବନର କିଶୋର କାଳରେ, ଛାତ୍ର ଅବସ୍ଥାରେ ଯିଏ ଉତ୍ତମ ଭାବରେ ବିଦ୍ୟା ଅଧ୍ୟୟନ କରିଛି, ତା ଜୀବନରେ ସେ ରତ୍ନକୁ ପ୍ରାପ୍ତ ହେଇଛି। ଯିଏ ଏହି ସମୟକୁ ବିଳାସ, ଆଳସ୍ୟ, ପ୍ରମାଦରେ ନଷ୍ଟ କରିଛି, ସେ ଜୀବନରେ କେବେ ସଫଳ ହେବନି।
ପରୀକ୍ଷା କରି ଦେଖ, ଆଜିକାଲି ଯୁଗରେ ଚିନ୍ତା କରିବ, ଯେଉଁମାନେ ଅନୁତାପ କରୁଛନ୍ତି କ'ଣ ପାଇଁ ନା ଆମେ ସେଇ ସମୟରେ ଏତେ ଗୁରୁତ୍ୱ ଦେଇନଥିଲେ। ଯେଉଁମାନେ ଗୁରୁତ୍ୱ ଦେଇଥିଲେ ସେମାନେ ସଫଳ ହେଇଛନ୍ତି, ସେ ଧନରେ ହେଉ, ଧର୍ମରେ ହେଉ, ଯେଉଁଥିରେ ହେଉ। ତେଣୁ ସେଥିପାଇଁ ଶାସ୍ତ୍ରକାରମାନେ କହିଛନ୍ତି, ଏଠି କହୁଛନ୍ତି ପ୍ରାତଃକାଳ ଅର୍ଥ ଜୀବନର ଆଦ୍ୟ ସମୟକୁ ପ୍ରଚୁର ମାତ୍ରାରେ ପରିଶ୍ରମ କର। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରତ୍ୟେକ ଦିନକୁ ଶେଷ ଦିନ ବୋଲି ଭାବ। ଜଣେ ଲୋକ ପଚାରିଲେ, ତୁମେ ଏତେ ସଫଳତା କେମିତି ପାଉଛ? ସେ କହିଲେ, ମୁଁ ଦୁଇଟି କଥାରେ ସଫଳତା ପାଉଛି। ଗୋଟିଏ ହେଉଛି ମୁଁ ଯାହା କରୁଛି ଅନ୍ୟମାନଙ୍କର ଋଣକୁ ସୁଝୁଛି। ମୁଁ ଯାହା ବର୍ତ୍ତମାନ କରୁଛି ଅନ୍ୟମାନଙ୍କର ଋଣ ସୁଝୁଛି, ମୁଁ କିଛି କରୁନି। ମୁଁ ଯଦି ଏ ବୈଦିକ ଜ୍ଞାନ ପାଇନଥାନ୍ତି, ମୁଁ ଯଦି ବେଦ ପଢ଼ିବାର ଅଧିକାର ପାଇନଥାନ୍ତି, ମୁଁ ଯଦି ପାଞ୍ଚ ଜଣ ପାଖରେ କହିବାର ଶକ୍ତି ସାମର୍ଥ୍ୟ ନ ପାଇଥାନ୍ତି, ତାହେଲେ ମୋତେ କିଏ କାହିଁ ଡାକନ୍ତା? ତାହେଲେ ମୋତେ ଡାକିବା ଦ୍ୱାରା ମୁଁ ଯେଉଁ କାର୍ଯ୍ୟ କରୁଛି ଋଣ ସୁଝୁଛି ନା କାର୍ଯ୍ୟ କରୁଛି? ବୁଝିପାରୁଛ କଥା? ଏକଥା ହେଲେ କାମ କରିବାରେ ଅହଙ୍କାର ସୃଷ୍ଟି ହେବନି, କାମ କରିବାରେ ଆଳସ୍ୟ ସୃଷ୍ଟି ହେବନି, କାମ କରିବାରେ ପ୍ରମାଦ ସୃଷ୍ଟି ହେବନି, କାମ କରିବାର ପ୍ରବୃତ୍ତି ସୃଷ୍ଟି ହେବ। ପ୍ରତ୍ୟେକ ବ୍ୟକ୍ତି ଭାବେ ମୁଁ ଶୀଘ୍ର ଶୀଘ୍ର କେମିତି ଋଣ ସୁଝି ହେଲେ ମୁଁ ଗୋଟେ ମୁକ୍ତି ହେଇଯିବି। ଏ ହେଉଛି ମୁଁ ଋଣ ପାଇଛି। ଆମେ ଅନୁତାପ କରୁଛେ କ'ଣ, ଆଉ ତ 15 ବର୍ଷ ପୂର୍ବରୁ ଏଇଟାକୁ ପାଇଥାନ୍ତେ କି, ଆଉ 20 ବର୍ଷ ପୂର୍ବରୁ ପାଇଥାନ୍ତେ କି? ଅର୍ଥ ଯେତିକି ଦିନରୁ ପାଇଲେ ତା ଅର୍ଥ ଆମେ ସେତିକି ଦିନରୁ ଋଣୀ ହେଲେ ନା ନାହିଁ? ଆମେ ଶାସ୍ତ୍ରର, ସମାଜର, ଦେଶର ଋଣୀ ହେଲେ ଋଣ ସୁଝିବା। ନମ୍ବର 2, ଆଜି ମୋର ଶେଷ ଦିନ। ଆଜି ମୋର ଯେତେବେଳେ ଶେଷ ଦିନ, ମୁଁ କାମଟାକୁ ଯଥାଶୀଘ୍ର ସାରିଦେବି। କିଏ କହିବ ମୁଁ କାଲି ସକାଳେ ଥିବି ନାହିଁ ବୋଲି? ଯଦି ଏମିତି କେହି ଭବିଷ୍ୟତବାଣୀ ତ ସତ୍ୟ ନୁହେଁ, ଏଇଟା ଗୋଟେ ଉଦାହରଣ, ଖାଲି ଆଳଙ୍କାରିକ କୁହାଯାଉଛି, ଗୋଟେ ଗପ କହିଲା ଭଳିଆ। ତ ମୁଁ ଯଦି କେହି ଜଣେ କହିବ, ବାବୁରେ କାଲି ସକାଳ ସୂର୍ଯ୍ୟୋଦୟ ତୁ ଦେଖିବୁନି, ମୋତେ କହିବ, ମୁଁ ଆଜି ଯେତେ କାମ ଅଛି ରାତି ମାନେ ନ ଶୋଇକି ମେଣ୍ଟେଇବି। କାଗଜପତ୍ର କେମିତି ପୁଅ ପାଇବ, ବହିପତ୍ର କେଉଁଠି ଠିକ୍ ହେବ, ଜମିବାଡ଼ି କେମିତି କାଗଜପତ୍ର ସବୁ ତ ମୁଁ ଦେଇଦେବି। କାହିଁକି ଦେବି ନା, ଆଜି ମୋର ଶେଷ ଦିନ। ପ୍ରତ୍ୟେକ ମଣିଷ ଯେଉଁଦିନ ଭାବିବ ଆଜି ମୋର ଶେଷ ଦିନ, ତେବେ ସେ କାମରେ କେବେ ଆଳସ୍ୟ ପ୍ରକାଶ କରିବ। ସବୁବେଳେ ଭାବୁଛି କ'ଣ, ମୁଁ କାଲି କରିବି, 5 ଦିନ ପରେ କରିବି, ଆଜି ବିଶ୍ରାମ ନେଇଯାଏ, କାଲି କରିବି। କାଲି ମୁଁ ଆମ ଜୀବନରେ ଶ୍ରମ କରିପାରିବି, ଇଏ କ୍ଷମତା ମୋର ରହିବ, ୟାର କିଛି ଗ୍ୟାରେଣ୍ଟି ନାହିଁ। ଆଜି ମୋତେ ଶ୍ରମ କରିବି, ଯଦି ଦୁଇଟା ବଦଳି ଦିଅନ୍ତି, ଆଜି ଶ୍ରମ କରିବି କାଲି ବିଶ୍ରାମ କରିବି, ତାହେଲେ ଶ୍ରମରେ ମଧ୍ୟ ଆମକୁ ବ୍ୟସ୍ତ ବିବ୍ରତ ହୁଅନ୍ତାନି, ଶ୍ରମ ବିଶ୍ରାମ ଲାଗି ରହେ। ସେଇଥିପାଇଁ କହୁଛି ପ୍ରାତଃ କାଳକୁ ଉପଯୋଗ, ସୁନ୍ଦର ଉପଯୋଗ କର, ଜୀବନଟା ସଫଳ ହେବ। ବହୁତ ଧନ୍ୟବାଦ।